ଭୁବନେଶ୍ୱରରେ ପହଞ୍ଚିଲେ ଅଲିମ୍ପିକ୍ସ ଭାରତୀୟ ହକି ଟିମ୍ର 4 ଜଣ ଖେଳାଳି। ପୁରୁଷ ଟିମ୍ର ଅମିତ ରୋହିଦାସ, ବୀରେନ୍ଦ୍ର ଲାକ୍ରା, ମହିଳା ଟିମ୍ର ଦୀପଗ୍ରେସ୍ ଏକା ଏବଂ ନମିତା ଟୋପୋ ପହଞ୍ଚିଛନ୍ତି। ଏମାନେ ଗତକାଲି ରାତି 8ଟା 50 ମିନିଟ୍ରେ ଏୟାର ଇଣ୍ଡିଆ ଫ୍ଲାଇଟ୍ରେ ଭୁବନେଶ୍ୱରରେ ପହଞ୍ଚିଥିଲେ। ଖେଳାଳିମାନଙ୍କୁ ସ୍ୱାଗତ କରିବାକୁ ଭୁବନେଶ୍ୱର ବିମାନ ବନ୍ଦରରେ ପ୍ରଶଂସକଙ୍କ ଭିଡ଼ ଜମିଥିଲା। ଏହି ହକି ଖେଳାଳିମାନଙ୍କୁ ସ୍ୱାଗତ କରିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା, କ୍ରୀଡ଼ା ଓ ଯୁବ ବ୍ୟାପାର ସଚିବ ତଥା ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଭିନିଲ କ୍ରିଷ୍ଣା, ଭାରତୀୟ ହକି ଦଳର ପୂର୍ବତନ ଅଧିନାୟକ ଦିଲୀପ ତିର୍କୀ ଓ ଅଭିଜିତ ପଲ ବିମାନ ବନ୍ଦରରେ ଉପସ୍ଥିତ ଥିଲେ। ଏହା ସହିତ ସେମାନଙ୍କ ପରିବାର ଲୋକେ ମଧ୍ୟ ଉପସ୍ଥିତ ରହିଥିଲେ। ଖେଳାଳିମାନଙ୍କୁ ବିମାନ ବନ୍ଦରରୁ କଡ଼ା ସୁରକ୍ଷା ମଧ୍ୟରେ ଘରେ ଛଡ଼ାଯାଇଛି। ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ପାଇବାରେ ଅମିତ ରୋହିଦାସଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଥିଲା। ସେଭଳି ବୀରେନ୍ଦ୍ର ଲାକ୍ରା ମଧ୍ୟ ଦଳରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଭୁବନେଶ୍ୱର ଏୟାରପୋର୍ଟରେ ତାଙ୍କୁ ସ୍ୱାଗତ କରିବାକୁ କ୍ରୀଡ଼ା ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। କଳିଙ୍ଗ ଷ୍ଟାଡିୟମରେ ଆଜି ଓଡ଼ିଶାର ଏହି ହକି ତାରକାଙ୍କୁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାଧ୍ୟମରେ ସମ୍ବର୍ଦ୍ଧନା ଦିଆଯିବ, ଯେଉଁଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏମାନଙ୍କୁ ସମ୍ବର୍ଦ୍ଧିତ କରିବେ।
ବହୁତ ଖୁସି ଲାଗୁଛି। ହକି ଯେତେବେଳେ ଆମ 41 ବର୍ଷ ପରେ ଆମେ ଜିତିଲୁ, ତ ବହୁତ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦିଏ, ବହୁତ ଖୁସି ଲାଗୁଛି।
ସେମାନେ ତ ଖୁସିରେ ଆତ୍ମହରା ହେଇଛନ୍ତି ନିଶ୍ଚିତ ଭାବରେ। ଯେତେବେଳେ ବ୍ରୋଞ୍ଜ ପଦକ ଜିତିକି ଆସିଛନ୍ତି ଦୁଇ ଜଣ ଏବଂ ବାକି ଦୁଇ ଜଣ ଯେଉଁମାନେ ଅଷ୍ଟ୍ରେଲିଆ ଭଳି ଶକ୍ତିଶାଳୀ ଟିମ୍କୁ ହରାଇ ସେମିଫାଇନାଲକୁ ଏଣ୍ଟର କରିଛନ୍ତି, ସମସ୍ତେ ଆତ୍ମାରେ ଖୁସିରେ ଆତ୍ମବିଭୋର ହେଇଛନ୍ତି। ଏବଂ ବିଶେଷ ଭାବରେ ବର୍ତ୍ତମାନ ଯେଉଁଭଳି ଭାବରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆହେଇଛି, ଆଗାମୀ ଦିନରେ ରାଜ୍ୟ ସରକାରଙ୍କ ତରଫରୁ 17 ତାରିଖ ଦିନ ପୁଣି ତାଙ୍କୁ ସମ୍ବର୍ଦ୍ଧନା କରାଯିବ।
ଓଡ଼ିଶା ହିଷ୍ଟ୍ରିରେ ପ୍ରଥମ ଥର ପାଇଁ ପ୍ରଥମ ବ୍ରୋଞ୍ଜ ମେଡ଼ାଲ ଆସିଛି ଆମ ଓଡ଼ିଶାକୁ। ଏଇଟା ଆମେ ସମସ୍ତେ ଗର୍ବ ହେବା କଥା। ଏଇଟା ସୁନ୍ଦରଗଡ଼କୁ, ଓଡ଼ିଶାକୁ ଏବଂ ମୋ ଗାଁକୁ ମଧ୍ୟ ପ୍ରଥମ ବ୍ରୋଞ୍ଜ ମେଡ଼ାଲ, ଅଲିମ୍ପିକ୍ସ ମେଡ଼ାଲ ଆସିଛି, ଯେଉଁଟାକି ଆମେ ବହୁତ ବର୍ଷର ସ୍ୱପ୍ନ ଦେଖୁଥିଲୁ। ତ ୟା ଦେହରେ ମଧ୍ୟ ଆପଣଙ୍କର ସମସ୍ତଙ୍କର ୟା ଦେହରେ ବ୍ଲେସିଂ ରହିଛି ତାଙ୍କ ଉପରେ। ସମସ୍ତଙ୍କର ପ୍ରୟାସ ରହିଥିଲା, ସରକାରଙ୍କର ପ୍ରୟାସ ରହିଛି, ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସ ରହିଛି। ସମସ୍ତଙ୍କ ପ୍ରୟାସ ଯୋଗୁଁ ଆଜି ଆମର ଖେଳାଳିମାନେ ଭଲ ପରଫର୍ମାନ୍ସ।